ଶୁଣିଲାନି ପ୍ରଶାସନ। ଶେଷରେ ନିଜ ଗାଁକୁ ନିଜ ଖର୍ଚ୍ଚରେ ଗ୍ରାମବାସୀଙ୍କ ସହଯୋଗରେ ଅସ୍ଥାୟୀ କାଠ ପୋଲ ତିଆରି କରି ଉଦାହରଣ ସାଜିଲେ ବିନ୍ଦୁପଦର ଗାଁର ଆଦିବାସୀ ଯୁବକ ତବିସା ମଲ୍ଲିକ। କନ୍ଧମାଳ ଜିଲ୍ଲା କନୁଆଗାଁର ବିନ୍ଦୁପଦର ଗାଁ ନିକଟରେ ନାଳ ବୋହିଯାଇଥିବାରୁ ଗ୍ରାମବାସୀମାନେ ସମସ୍ୟା ଭୋଗୁଥିଲେ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆଣିବା ଏବଂ ମେଡିକାଲ ଯିବାକୁ ପ୍ରବଳ ଅସୁବିଧା ଭୋଗୁଥିଲେ। ଏନେଇ ସ୍ଥାନୀୟ ପ୍ରଶାସନ, ବାଲିଗୁଡ଼ା ବିଧାୟକ ଏବଂ କନ୍ଧମାଳ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ଗ୍ରାମବାସୀ, କିନ୍ତୁ କିଛି ଫଳ ମିଳିନଥିଲା। ଶେଷରେ ଅନ୍ୟ ଉପାୟ ନ ପାଇ ଟବିସା ମଲ୍ଲିକ 10,000 ଟଙ୍କା ଖର୍ଚ୍ଚ କରି ଗାଁ ଲୋକଙ୍କ ସହାୟତାରେ ଅସ୍ଥାୟୀ କାଠ ପୋଲ ନିର୍ମାଣ କରିଛନ୍ତି।
ଶୁଣିଲାନି ପ୍ରଶାସନ। ଶେଷରେ ଅନ୍ୟ ଉପାୟ ନ ପାଇ ଗାଁକୁ ପୋଲ ନିର୍ମାଣ କଲେ ଡବିସା ମଳିକ। ନିଜ ଗ୍ରାମବାସୀଙ୍କ ସହାୟତାରେ ସେ ଆଜି ଏକ ଅସ୍ଥାୟୀ ପୋଲ ନିର୍ମାଣ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଆମ ପାଖରେ ଅଛନ୍ତି ଡବିସା ମଳିକ। ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ତାଙ୍କ ପ୍ରତିକ୍ରିୟା।
ଆମ ବର୍ଷାଟାର ଅସୁବିଧା ହେଉଥିଲା, ସେମିତିକି ମୁଁ ନିର୍ମାଣ କରିଦେଇଛି ଏଇଟା କାମ। ତାପରେ ଏବେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଏଇଟା କ'ଣ ବଡ଼ ବ୍ରିଜଟା ଯଦି ହେଇଥାନ୍ତା, ଆମ ପାଇଁ, ଆମ ଗାଁ ପାଇଁ ସମସ୍ତେ ଉପକୃତ ହେଇଥାନ୍ତୁ। ତାପରେ ସେମିତିକି ସରପଞ୍ଚକୁ, ବିଡ଼ିଓକୁ, କଲେକ୍ଟରକୁ, ଏମ୍ଏଲ୍ଏକୁ ସବୁ ସିଆଡ଼େ ବଡ଼ ସିଆଡ଼େ ଉପରକୁ ସବୁ କାଗଜପତ୍ର ସବୁ ଦିଆହେଇଛି। ସେ ଯାଏ କୌଣସି ଆମ ଗାଁରେ ଜାଣୁନାହାନ୍ତି।
ଏମ୍ଏଲ୍ଏ କ'ଣ କହିଲେ?
ଏମ୍ଏଲ୍ଏକୁ ଆମେ ତ ଦେଲୁ, ତାପରେ ସିଏ ବି କହିଲା ନାଇଁ ଆସିବୁ। ତାପରେ ସେଇଟା ଅବ ରାସ୍ତା କେବେ ଅବାକି ଆମେ ତ ସେଇଟା ଜାଣିନୁ। ତାପରେ ତାକୁ ବି ଡାକିଲୁ, ତମେ ହେଲେ ଟିକେ ନିଜେ ଆସ, ତାପରେ ଆମ ଗାଁର ଦେଖିବ ଭଲ ମନ୍ଦ, ତାପରେ ତମେ ଯିବ କହିବ। ସେମାନେ କହିଲେ ଯେ ନାଇଁ ଆମର ଟାଇମ୍ ହେଉନି, ସେମିତି ସେମିତି କହିଲେ। ତାପରେ ଆମେ କ'ଣ କରିବୁ, ଉପାୟଟା କିଛି ନାହିଁ। ସେମିତି ଆମେ ନିଜେ ଏଇଟା ଗାଁରେ ହେଇକି ଏଇଟା କାମଟା କରିଛୁ ଆଜ୍ଞା। ଆମର ପଢ଼ାପଢ଼ି ତ ମୋର କିଛି ନାହିଁ, ମୁଁ ଗୋଟେ ଅଙ୍ଗନବାଡ଼ି ବି ଯାଇନି କି ଆଉ ସ୍କୁଲରେ ପାଦ ବି ପକେଇନି ମୋର। ସେଥିରେ ମୁଁ ଏଇଟା ନିଜେ ମୋର ମୂର୍ଖ ପାଠରେ ମୁଁ ଚିନ୍ତା କରିଦେଇଛି, ଆମ ଗାଁ ଲୋକ ପାଇଁ ସମସ୍ତେ ଉପକୃତ ହେବା ପାଇଁ ମୁଁ ଚେଷ୍ଟା କଲି। ତାପରେ ଏକପଟେ ମୁଁ ସେଇଟା ଚିନ୍ତା କରିଦେଲି। ଗାଡ଼ି ଆଣିବା ପାଇଁ ବହୁତ ଅସୁବିଧା ହେଉଥିଲେ, ଡେଲିଭରି ମାଆମାନଙ୍କୁ ନେବା ପାଇଁ ବହୁତ ଅସୁବିଧା ହେଉଥିଲେ। ତାପରେ ସ୍କୁଲରେ ସେବା ଦେଇତା କେତେ ଜଣ ପଢ଼ୁଛନ୍ତି, କଲେଜ ଅଛନ୍ତି ବାଲିଗୁଡ଼ା, କେତେ ଜଣ ସାରଙ୍ଗଡ଼, କେତେ ଜଣ ସିଆଡ଼େ ତୁମୁଡ଼ି ସେମିତିକି ଯାଉଛନ୍ତି। ସେଇଟା ବହୁତ ମୁଁ ଦୁଃଖ ଟିକେ କେତେବେଳେ ସହିପାରିଲିନି। ସେମିତିକି ମୋର ହାତରୁ 10,000 ଟଙ୍କା ଖର୍ଚ୍ଚ କରିଦେଇଛି। ସେମିତିକି ମୋର ଏବେ ଟିକେ ଖୁସି ଅଛି।
ଏ ଗାଁର ଯେଉଁ ଅସୁବିଧା ହେଉଥିଲା ତାକୁ ଦୂରୀକରଣ ପାଇଁ ନିଜ ହାତରୁ ସେ 10,000 ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ଗ୍ରାମବାସୀ ସମସ୍ତେ ମଧ୍ୟ ସହାୟତା କରିଛନ୍ତି। ଆମ ନିକଟରେ ଆଉ ଜଣେ ଭାଇ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ତାଙ୍କ କ'ଣ ରହିଛି ପ୍ରତିକ୍ରିୟା।
ତ ଏଠି ବର୍ଷା ସମୟରେ ତ ବହୁତ ପ୍ରୋବ୍ଲେମ୍ ହେଉଥିଲା, ରାସ୍ତାଘାଟ ବହୁତ ଦେଖୁଛନ୍ତି ଆପଣ ବି ଦେଖନ୍ତୁ, ସେପଟେ ବି ରାସ୍ତା ପୁରା କେତେ କଦର୍ଯ୍ୟ ହେଇଛି। ଦେଇକି ବର୍ଷା ଟାଇମ୍ରେ ପାଣି ପୁରା ଫୁଲ୍ ହୁଏ, ଏଥିରେ ପିଲାମାନେ ସ୍କୁଲ, କଲେଜ ଆଉ ମେଡ଼ିକାଲ ସବୁ ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଏମିତି ହେଇକି କ'ଣ ଭାଇ ଗୋଟେ ଉପାୟ ଚିନ୍ତା କଲେ, ତା ନିଜ ହାତରୁ କ'ଣ କରିବା, ପଇସା ପତ୍ର ତ କିଏ ଦେବେନି, ଆଉ ଏମିତି ହେଇକି ନିଜ ହାତରେ ପଇସା ଥିଲା ଲୋକ ସମସ୍ତେ ମିଶିକି କାମ କଲୁ ଆଜ୍ଞା।
ଏନେଇ ସେମାନେ ପ୍ରଶାସନିକ ଅଧିକାରୀ ଏବଂ ବିଧାୟକ, ସରପଞ୍ଚ ସମସ୍ତଙ୍କୁ ଅବଗତ କରିଛନ୍ତି ଗାଁର ପୋଲ ନିର୍ମାଣ ପାଇଁ, କିନ୍ତୁ କେହି ତାଙ୍କ କଥାକୁ କର୍ଣ୍ଣପାତ କଲେନି। ଶେଷରେ ସେମାନେ ବାଧ୍ୟ ହୋଇ ଅନ୍ୟ ଉପାୟ ନ ପାଇ ପ୍ରଶାସନକୁ ଭରସା ନ କରି ନିଜ ଉଦ୍ୟମରେ ନିଜ ଖର୍ଚ୍ଚରେ ଏହି ବ୍ରିଜ୍ ନିର୍ମାଣ କରିଛନ୍ତି। ବାଲିଗୁଡ଼ାରୁ ପ୍ରମୋଦ କୁମାର ଦଣ୍ଡସେନା, ନ୍ୟୁଜ୍ 7।